ଚୋରଙ୍କ ଉତ୍ପାତ। ଠାକୁରଙ୍କ ଜିନିଷ ଉପରେ ଚୋରଙ୍କ ନଜର। ମଙ୍ଗଳା ମନ୍ଦିର ଗେଟ୍ ତାଲା ଭାଙ୍ଗି କବାଟ ଖୋଲି ନେଇଯାଇଛନ୍ତି ମନ୍ଦିର ସାମଗ୍ରୀ। କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ସାହିଗୁଡ଼ାରେ ଥିବା ମା ମଙ୍ଗଳା ମନ୍ଦିରରୁ ଚୋରି ହୋଇଛି। ମନ୍ଦିରରେ ଲାଗିଥିବା ଲୁହା ଗ୍ରିଲ୍ ପଡ଼ିଥିଲା ତାଲା। ତାଲା ଭିତରେ ପଟେ ଅଛି କାଠ କବାଟ। ଚୋରମାନେ ତାଲା କାଟି କବାଟ ଖୋଲି ଚୋରି କରିଛନ୍ତି ଘଣ୍ଟ। ଅବଶ୍ୟ ବେଶୀ କିଛି ନେବା ପାଇଁ ସାହସ କରିପାରିନାହାନ୍ତି। ସାଲେପୁର ଅଞ୍ଚଳରେ ବିଭିନ୍ନ ମନ୍ଦିରରେ ଚୋରି ହେଉଛି। ସାଲେପୁର ଆଇଆଇସି ମନୋଜ କୁମାର ସ୍ୱାଇଁ ଜଣେ ଦକ୍ଷ ଅଫିସର ହେଉଥିବାରୁ ଚୋରିକୁ ଏଡ଼ାଇବା ପାଇଁ ଦୃଷ୍ଟି ଦେବେ।
ବସନ୍ତ କୁମାର ବେହେରା, ଘର ସାଇଗୁଡ଼ା। ମନ୍ଦିରରୁ କାଲି ରାତିରେ ତାଲା ଭାଙ୍ଗି ଘଣ୍ଟ ଚୋରି ହେଇଛି। ଆଉ ଅଲଗା ଜିନିଷ କିଛି ଚୋରି ହେଇନି। ଥାନାରେ ବ୍ୟବହାର ହେଇନି। ଖବର ଦିଆହେଇଛି ଆଉ ଲିଖିତ ଆକାରରେ ଜଣା ହବ ଆଉ।
ଗୋବିନ୍ଦ ଚନ୍ଦ୍ର ରଣା, ମୁଁ ମନ୍ଦିର ପୂଜକ। ପ୍ରଥମେ ଆସି ସାମ୍ନା ଗେଟ୍ ଖୋଲିଲି, ଭିତରକୁ ପଶିବା କବାଟ ଖୋଲା ଥିଲା। ଭିତରେ ବୁଲିକି ଆସିଲା, ତାଲା ଭଙ୍ଗା ହେଇଛି। ଭିତରେ ଦେଖିଲା ବେଳକୁ ଘଣ୍ଟ ଦିପଟ ନାହିଁ, ଆଉ ସବୁ ଜିନିଷ ଅଛି। କହିପାରିବିନି ଆଜ୍ଞା। ମୁଁ 7ଟାରେ ଆସି ମନ୍ଦିର ଖୋଲା ଜିନିଷ ଏଇଆ ଦାଦାଙ୍କୁ ଡାକି ଦେଖେଇଲି। ଦାଦା କହିଲା, ହଉ ହେଲା, ମୁଁ ଆସନ୍ତୁ ବୁଝିବି। ଆଉ ସେମାନେ ଆସିଲେ, ଦେଖିଲେ ଜିନିଷ ସବୁ ଏଇଆ ହେଇଛି ଆଉ ଭଙ୍ଗା ହେଇ ପଡ଼ିଛି। ଆଉ ତାର ମାଆଙ୍କ ସେବା ଆରମ୍ଭ କଲୁ ଆମେ ଆଉ।
ଘର ସାଇଗୁଡ଼ା, ରଞ୍ଜନ ସିଂ। ଆମ ମଙ୍ଗଳା ମନ୍ଦିରରୁ ଏଇଭଳିଆ ଚୋରି ହେଇଛି। ଘଣ୍ଟ ଫଣ୍ଟ ଯାହା ଥିଲା ଆସବାବପତ୍ର ଜିନିଷ ଚୋରି ହେଇଛି। ଆଉ କେବେ ହେଇନଥିଲା, ଏ ପ୍ରଥମ ହେଇଛି। ବାଡ଼ା ହେଇକି ଭାଙ୍ଗା ହେଇଛି। ଭଙ୍ଗା ହେଇକି ତାପରେ କବାଟ ଆଉ ଯାଇକି ପୁଣି ବନ୍ଦ କରି ପଳେଇ ଯାଇଛନ୍ତି। ରାତି 2ଟା 3ଟା ପରେ ହେଇଛି। ଆଉ ଥାନାରେ ଖବର ହେଇଛି, ଲିଖିତ ଆକାରରେ ଦିଆହେଇନି ଆଉ।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।